ନମସ୍କାର ଫ୍ରେଣ୍ଡସ୍, ଏହି ଯେଉଁ ମାଟି ଦେଖୁଛନ୍ତି ଇଏ ହେଉଛି ଝିଅର ପାଦତଳ ମାଟି, ଯାହାର ପ୍ରୟୋଗରେ ଆପଣ ସେ ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ। ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ଭଲ ପାଉଛନ୍ତି, ତାକୁ ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଥରେ ମାତ୍ର ସେ ଝିଅ ବା ମହିଳାର ପାଦ ତଳୁ ମାଟି ଆଣି ଏହି କାମ କରିଦିଅନ୍ତୁ। ସେ ଝିଅ ବା ମହିଳା ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ପାଗେଳି ପରି ତୁମକୁ ଭଲ ପାଇବ। ତେବେ ଫ୍ରେଣ୍ଡସ୍, ଏହି ବଶୀକରଣ କରିବା ପାଇଁ ଯେଉଁ ଝିଅ ବା ମହିଳାକୁ ଆପଣ ପଟେଇବାକୁ ଚାହୁଁଛନ୍ତି କିମ୍ବା ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ଦେଖିବେ ସେ ଝିଅ ବା ମହିଳା ଯେଉଁ ଜାଗାରେ ପାଦ ପକାଇଥିବ ସେଇ ଜାଗାରୁ ଅଳ୍ପ ମାଟି ଉଠେଇକି ଆଣିବେ। ତାପରେ ସେଇ ମାଟି ଉପରେ ଅଳ୍ପ ସିନ୍ଦୁର ପକାଇଦେବେ ଏବଂ 2 ମିନିଟ୍ ସେ ଝିଅ ବା ମହିଳାର ମୁହଁକୁ ନିଜ ମନରେ ଭାବିବେ। ଭାବିବା ସମୟରେ ଆପଣ ମାଟି ଆଉ ସିନ୍ଦୁରକୁ ଏହିପରି ମିଶାଇବେ। ଦେଖନ୍ତୁ, ଏହିପରି ମିଶାଇ ସାରିବା ପରେ ତା ଉପରେ ଗୋଟିଏ କର୍ପୂର ରଖିଦେବେ ଏବଂ ସାଙ୍ଗେ ସାଙ୍ଗେ ସେଇ କର୍ପୂରକୁ ଜଳାଇଦେବେ। ଏହି କର୍ପୂର ଜଳିବା ସମୟରେ ଆପଣ ଗୋଟିଏ ମନ୍ତ୍ରର ମାତ୍ର 7 ଥର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ହେଉଛି ଓମ୍ ହୁଙ୍ଗ ଫଟ୍ ସ୍ୱାହା। ମନ୍ତ୍ରକୁ 7 ଥର ଉଚ୍ଚାରଣ କରିସାରିବା ପରେ ଏହିସବୁ ସାମଗ୍ରୀକୁ କଳା କପଡ଼ାରେ ବାନ୍ଧି ପାଣିରେ ପକାଇଦେବେ। ଏହି ବିଧିଟି କରିବାର ମାତ୍ର 3 ଦିନ ଭିତରେ ସେ ଝିଅ ବା ମହିଳା ଆପଣଙ୍କ ସହିତ କଥା ହେବାରେ ଲାଗିବ, ଆପଣଙ୍କୁ ଭଲ ପାଇବାରେ ଲାଗିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ମନେ ରଖନ୍ତୁ, ଏହି ବଶୀକରଣ ବିଧିଟି ଆପଣ କେବଳ ଶୁକ୍ରବାର ଦିନ କରିବେ, କେଉଁ ବି ସମୟରେ କରିପାରିବେ। ଧନ୍ୟବାଦ।